ଜମ୍ମୁ କାଶ୍ମୀର ପୁଞ୍ଚ ସୀମାରେ ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମ ପଣ୍ଡ। କୃଷ୍ଣା ଘାଟି ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିଥିଲେ 4ରୁ 5 ଜଣ ପାକିସ୍ତାନୀ। ଭାରତୀୟ ସେନାର ଗୁଳିମାଡ଼, ସମସ୍ତ ଅନୁପ୍ରବେଶକାରୀ ନିହତ। କିଛି ସମୟ ମଧ୍ୟରେ ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧିତ ବିଲ୍। 8 ଘଣ୍ଟା ଧରି ବିତର୍କ ହେବ। ବିଲ୍ ଉପସ୍ଥାପନ ପୂର୍ବରୁ ରଣନୀତି ନେଇ କଂଗ୍ରେସର ସଂସଦୀୟ ଦଳ ବୈଠକ। ବିରୋଧ କରିବ ଇଣ୍ଡିଆ ମେଣ୍ଟ। ବିଜେପି କହିଲା, ମୁସଲିମକୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ଶିକ୍ଷାବର୍ଷ ଆରମ୍ଭରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶୁଭାରମ୍ଭ। ଲାଗୁ ହେଲା ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020। ସ୍କୁଲ ଗୃହ ନିର୍ମାଣ ପାଇଁ ରାସ୍ତା ଉପରେ ଦାନ ବାକ୍ସ ଧରି ସାହାଯ୍ୟ ମାଗିଲେ ଛାତ୍ରଛାତ୍ରୀ। ଭଙ୍ଗା ଯାଇଥିବା ଶ୍ରେଣୀଗୃହ ନିର୍ମାଣ ନ ହେବାରୁ ପାଟଣାଗଡ଼ ଏନ୍ଏସି ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଖରା ଛୁଟି ବେଳେ ନିର୍ମାଣ ସାରିବା ପ୍ରତିଶ୍ରୁତି ଦେଲା ପ୍ରଶାସନ। ଏବଂ ଆଜିଠୁ ଆମେରିକାରେ ଟାରିଫ ୱାର। ଅପରାହ୍ନରେ ରୋଜ ଗାର୍ଡେନରେ ଟ୍ରମ୍ପଙ୍କ ଘୋଷଣା ସହ ତତ୍କ୍ଷଣାତ୍ ଲାଗୁ ହେବ ନୂଆ ଟିକସ। ପ୍ରଭାବିତ ହେବେ ଭାରତ, ଚୀନ, କାନାଡା ଭଳି ଅନେକ ଦେଶ। ନୂଆ ଟାରିଫ ପୂର୍ବରୁ ଧୂଳିସାତ ସେୟାର ବଜାର।